ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ସବୁବେଳେ ଲୋକ ଯାତ୍ରା କରିବା ସମୟରେ ଗୀତ ଶୁଣିବାକୁ ପସନ୍ଦ କରିଥାନ୍ତି, କାରଣ ସେମାନେ ଅଧିକ ସମୟ ପର୍ଯ୍ୟନ୍ତ ଯାତ୍ରା କରିବା ଦ୍ୱାରା ଯେମିତି ବୋର୍ ଫିଲ୍ କରିବେନି। ଲୋକ ନିଜର ଯାତ୍ରା ଖୁସିରେ ଏବଂ ନିଜ ପସନ୍ଦର ଗୀତ ଶୁଣିକରି ବିତେଇଥାନ୍ତି। କିନ୍ତୁ କ'ଣ ଆପଣ ନିଜ କାନ ପାଇଁ କୌଣସି ହାନିକାରକ ଇୟରଫୋନ୍ ବ୍ୟବହାର କରୁଅଛନ୍ତି କି? ଇୟରଫୋନର ବ୍ୟବହାର ଦ୍ୱାରା ଆହୁରି ଅନେକ କ୍ଷତି ପହଞ୍ଚିଥାଏ। ଏମିତିରେ ଆପଣ ଜାଣିବା ନିହାତି ଆବଶ୍ୟକ କି ଇୟରଫୋନର ବ୍ୟବହାର ଦ୍ୱାରା ଆମ ଶରୀରକୁ କ'ଣ ସବୁ କ୍ଷତି ପହଞ୍ଚିଥାଏ ଏବଂ ଆପଣ ଯେମିତି ଇୟରଫୋନର ଅଧିକ ବ୍ୟବହାରରୁ ବଞ୍ଚିପାରିବେ। ସବୁବେଳେ ଇୟରଫୋନର ବ୍ୟବହାର ଦ୍ୱାରା ଏବଂ ଅଧିକ ଧ୍ୱନିରେ ଶୁଣିବା ଦ୍ୱାରା ହୃଦୟର ସ୍ପନ୍ଦନ ବଢ଼ିଯାଏ ଏବଂ ସାମାନ୍ୟ ଗତିଠୁ ଅଧିକ ବେଗରେ ସ୍ପନ୍ଦନ ହେବାକୁ ଲାଗିଥାଏ। ଏହାଦ୍ୱାରା ହୃଦୟ ସମ୍ବନ୍ଧିତ ଅନେକ ସମସ୍ୟାର ଡର ବଢ଼ିଯାଏ। ଏହାଦ୍ୱାରା କ୍ୟାନ୍ସର ହେବାର ଡର ମଧ୍ୟ ରହିଥାଏ। ଏହା ଇୟରଫୋନରୁ ବାହାରୁଥିବା ରେଡ଼ିଏସନ୍ କାରଣରୁ ହୋଇଥାଏ। ଇୟରଫୋନରୁ ବାହାରୁଥିବା ବିକିରଣ ଏବଂ ଚୁମ୍ବକୀୟ ପ୍ରଭାବ ମୁଣ୍ଡବିନ୍ଧା ସମସ୍ୟାକୁ ବଢ଼ାଇଥାଏ। ଏହାଛଡ଼ା ଏହା ନିଦ ନ ଆସିବାର କାରଣ ମଧ୍ୟ ହୋଇପାରେ। ଏହି ବିକିରଣ ଆପଣଙ୍କ ମସ୍ତିଷ୍କକୁ ପ୍ରଭାବିତ କରିଥାଏ। ଇୟରଫୋନର ଅଧିକ ବ୍ୟବହାର ଦ୍ୱାରା କାନ ଉପରେ ଅଧିକ ପ୍ରେସର ପଡ଼ିଥାଏ। କୌଣସି ବ୍ୟକ୍ତିର ଶୁଣିବାର କ୍ଷମତା 90 ଡେସିବଲ ହୋଇଥାଏ, କିନ୍ତୁ ଯଦି ଆପଣ ଇୟରଫୋନର ଅଧିକ ବ୍ୟବହାର କରିଥାନ୍ତି, ତେବେ ଆପଣଙ୍କ ଶୁଣିବାର କ୍ଷମତା 40ରୁ 50 ଡେସିବଲ ହୋଇଯାଏ। ଅଧିକ ଇୟରଫୋନର ବ୍ୟବହାର ଦ୍ୱାରା କେହି ବି ବ୍ୟକ୍ତି ଶ୍ରବଣ ଶକ୍ତି ହରାଇପାରେ। ଇୟରଫୋନ୍ ବା ହେଡ଼ଫୋନର ବ୍ୟବହାର କାନ ସଂକ୍ରମଣର କାରଣ ହୋଇପାରେ। ସର୍ବଦା ଲୋକ ଅନ୍ୟ ଲୋକଙ୍କ ଇୟରଫୋନ୍ ବ୍ୟବହାର କରିବାକୁ ଡରିନଥାନ୍ତି ଏବଂ ଅନ୍ୟ କାହାକୁ ନିଜ ଇୟରଫୋନ୍ ଦେବାକୁ ମନା କରିନଥାନ୍ତି, କିନ୍ତୁ ଏମିତି କରିବା ଦ୍ୱାରା କାନରେ ସଂକ୍ରମଣ ହୋଇପାରେ। ଏଥିପାଇଁ ଅନ୍ୟର ଇୟରଫୋନ୍ ବ୍ୟବହାର କରିବା ପୂର୍ବରୁ ତାହାକୁ ସାନିଟାଇଜରରେ ସଫା ନିହାତି କରନ୍ତୁ। ବନ୍ଧୁଗଣ, ଯଦି ଭିଡ଼ିଓଟି କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।